ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ନିଜ ବ୍ଲକରେ ବ୍ଲକ କୋଅର୍ଡିନେଟର ପାଇଁ ନିଯୁକ୍ତି ରହିଛି। ଏହି ପ୍ରକ୍ରିୟା ଦ୍ୱାରା ଆପଣମାନେ ନିଜ ବ୍ଲକରେ ସରକାରୀ ଚାକିରି ପାଇପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କ'ଣ ସବୁ ପୋଷ୍ଟ ରହିଛି, ଆପଣମାନେ କିପରି ଆପ୍ଲାଏ କରିବେ, କେତେ ସାଲାରୀ ରହିବ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ କ୍ଲିୟର ହୋଇଯିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଠିକ୍ ଅଛି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସାଲାରୀ ରହିବ 31,000 ପର୍ ମନ୍ଥ, ସେଇଟା ବ୍ଲକ୍ ଲେଭେଲ୍ ଜବ୍ ରହିବ। ଡକୁମେଣ୍ଟ ଗୁଡ଼ାକ ଦରକାର, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର। ଯେଉଁମାନେ ଦେଖନ୍ତୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର, ଫଟୋ ଦରକାର ପାସପୋର୍ଟ ସାଇଜ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଆଣ୍ଡ ୱାନ୍ ID proof ଦରକାର, ସେଇଟା ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼। ଠିକ୍ ଅଛି, ଆଣ୍ଡ ଆପଣଙ୍କୁ ଅଫଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। କୌଣସି ବି ଫି ପେମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। Minimum age 21 years, maximum age 42 years। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। OBC student ପାଇଁ 3 ଇୟର୍ସ ରହୁଛି, SC, ST, PWD candidate ପାଇଁ 5 ଇୟର୍ସ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ସ ରହୁଛି ଆଣ୍ଡ PWD, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ଇୟର୍ସ ରହୁଛି। ତ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ରହୁଛି, ସେଇଟା 31,000 ପର୍ ମନ୍ଥ ରହିବ ସାଲାରୀ। ନେକ୍ସଟ ଡିଷ୍ଟ୍ରିକ୍ଟ ଆକାଉଣ୍ଟାଣ୍ଟ ରହିଛି, 24,000 ପର୍ ମନ୍ଥ ରହିବ ସାଲାରୀ। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖନ୍ତୁ କ'ଣ ସବୁ ରହିଛି। ତ ଦେଖନ୍ତୁ, ଏଇଟା ରହୁଛି ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟଟା ଏପ୍ରିଲ 7ରେ ରିଲିଜ୍ ହୋଇଛି, ଯାହାକି CPSW Kendubhata, ମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଠିକ୍ ଅଛି, ତ ଦେଖନ୍ତୁ, shortlist the candidate from the attached list considering the following criteria। ତ ଯେଉଁ ଆମର ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ଗୋଟିଏ ପୋଷ୍ଟ ରହୁଛି, ସେଇଟା ଦେଖନ୍ତୁ, educational qualification master's degree in life science କିମ୍ବା botany, agriculture, horticulture, social work or related field from a recognized university or fresher may apply। ଠିକ୍ ଅଛି, ଯେଉଁମାନେ ଫ୍ରେସର ରହିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା bachelor degree in life science, botany, agriculture, social work or related field from a recognized university with minimum 3 year experience। ଯଦି ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ଆଉ ଯେଉଁମାନେ ଫ୍ରେସର ରହିଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ ପୋଷ୍ଟ ପାଇଁ। ତ ସାଲାରୀ ଜାଣିଲେ ଆପଣଙ୍କର 31,000 ପର୍ ମନ୍ଥ ରହିବ। ଦେନ୍ ଦେଖନ୍ତୁ, ରିକ୍ୱାୟାର୍ଡ଼ ସ୍କିଲ୍ ମଧ୍ୟ ଦିଆଯାଇଛି, କ'ଣ ସବୁ ସ୍କିଲ୍ ଥିବା ଦରକାର, ସେଇଟା ଆପଣମାନେ ବିଟ୍ ବାଇ ବିଟ୍ ପଢ଼ିପାରିବେ। Competence in the use of computers or laptop and adequate knowledge of the internet and related tools, then good communication, interpersonal and presentation skill with the ability to work in a multicultural environment। Then ରହିଛି ଦେଖନ୍ତୁ, excellent written and oral skill in Odia, English and Hindi। ତ ମାନେ ରିଟେନ୍ ଆଣ୍ଡ ଯାହାକି ଆମର ହେଉଛି ଏକ୍ସଲେଣ୍ଟ ରିଟେନ୍, ଠିକ୍ ଅଛି, ରିଟେନ୍ଟା ଆଣ୍ଡ ମାନେ ଓରାଲଟା, ଠିକ୍ ଅଛି, ଆମର ଲିଖିତ ଆଉ ମୌଖିକ ଆମେ କହିବାକୁ ଗଲେ ସେଇଟା ମାନେ ସେଇ ସ୍କିଲ୍ଟା ଓଡ଼ିଆ, ଇଂଲିଶ ଆଣ୍ଡ ହିନ୍ଦୀ ମିଡ଼ିୟମରେ ପରଫେକ୍ଟ ଥିବା ଦରକାର। ଠିକ୍ ଅଛି, ଏକ୍ସଲେଣ୍ଟ ଥିବା ଦରକାର। Then ability to identify problems, propose solution, then generated new ideas and approaches research based practice and suggest more active way of working। ତ କିଛି ଆପଣଙ୍କୁ ଦିଆଯାଇଛି, ସେଇଟା ରିକ୍ୱାୟାର୍ଡ଼ ସ୍କିଲ୍। ଠିକ୍ ଅଛି, ସେଇଟା ରିକ୍ୱାୟାର୍ଡ଼ ସ୍କିଲ୍ ପାଇଁ ଦିଆଯାଇଛି। ଯଦି ଆପଣଙ୍କର ଏଇ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ମାଷ୍ଟର୍ସ ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ରହିଛି, ତ ଆପଣମାନେ ଏଲିଜିବୁଲ୍ ରହିବେ। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କ ମାର୍କ ଭଲ ରହିଛି, ତ ଆପଣଙ୍କୁ ମିଳିଯିବ ଯେ ପୋଷ୍ଟ ହେଉଛି। ନୋ ଏକ୍ଜାମ୍, ଠିକ୍ ଅଛି, ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଯେଉଁ ରହୁଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆକାଉଣ୍ଟାଣ୍ଟ, ସେଇଟା ମଧ୍ୟ ଗୋଟିଏ ପୋଷ୍ଟ ହେଉଛି। ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଦେଇଛି ଆଣ୍ଡ ଏକ୍ସପିରିଏନ୍ସ ଦେଇଛି। ତ ଏଇଟା ମଧ୍ୟ ବ୍ୟାଚଲର ଡିଗ୍ରୀ ଦିଆଯାଇଛି in accounting, finance related field is essential, then minimum 3 year experience ଥିବା ଦରକାର in a non governmental organization କିମ୍ବା ଏନ୍ଜିଓରେ, କୌଣସି ଏନ୍ଜିଓରେ ଆପଣଙ୍କର 3 ଇୟର ଏକ୍ସପିରିଏନ୍ସ ଥିବା ଦରକାର କୁହାଯାଇଛି। Then proficiency in MS Office or particular Excel and PowerPoint along with familiarity with financial software। Then ଦେଖନ୍ତୁ, strong written and verbal communication skill। ଠିକ୍ ଅଛି, strong written and verbal communication ସ୍କିଲ୍ଟା ଥିବା ଦରକାର। Then ability to work identity as well as collaboratively within lean environment। ଠିକ୍ ଅଛି, ଆପଣଙ୍କର ଏଇଟା କିଛି ଯାହା ଦିଆଯାଇଛି କ୍ୱାଲିଫିକେସନ୍, ଆପଣମାନେ ଜାଣନ୍ତୁ, ଯେଉଁ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, ତ ଆପଣମାନେ ଇଲିଜିବୁଲ୍ ରହିବେ। ତ ଆପ୍ଲାଏ କିପରି କରିବେ ଦେଖନ୍ତୁ, suitable candidate may apply with CV। ତ ଏ ଯେଉଁ ଦିଆଯାଇଛି ଦେଖିପାରୁଥିବେ।
ଠିକ୍ ଅଛି, ଏ ଯେଉଁ ମେଲ୍ ଦିଆଯାଇଛି, ଏଇ ମେଲ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ଯାହାକି ଯେଉଁ ବାୟୋଡାଟା ଫର୍ମ, ଆପଣମାନେ ସିମ୍ପଲି ବାୟୋଡାଟା ଫର୍ମ ଆଣିକି ଫିଲ୍ଅପ୍ କରିବେ ଆଣ୍ଡ ଏଇ ଯେଉଁ ମେଲ୍ ଦିଆଯାଇଛି ବା ଜିମେଲ୍ ଦିଆଯାଇଛି, ମାନେ ଏଇ ଜିମେଲ୍କୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 15। ଠିକ୍ ଅଛି, ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ବା ତା ପୂର୍ବରୁ ଆପଣଙ୍କର ଡିଟେଲ୍ସ ବାୟୋଡାଟାଟା ପହଞ୍ଚିବା ଦରକାର। ସାଲାରୀ ଜାଣିଲେ, ଯାହାକି ଡିଷ୍ଟ୍ରିକ୍ଟ ଆକାଉଣ୍ଟାଣ୍ଟ ପାଇଁ ରହିବ 24,000 per month and district project coordinator ପାଇଁ ରହିବ 31,000 ପର୍ ମନ୍ଥ। ତ ଏଇଟା ଯାହାକି ଆମର CPSW Kendubhata Nuapada district ପାଇଁ ଥିଲା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଏପ୍ରିଲ 15 ରହୁଛି। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।